ଏଇ ଶୁଣ, ଶୁଣ ପରା କହୁଛି। କାହାକୁ କିଛି ନ କହି ଏମିତି ଏକ ମୁହେଁ ଚାଲି ଯାଉଛ? ହଁ, ସତେ ଯେମିତି ଲାଗୁଛି କୋଉ ଅଜଣା ଜାଗାରୁ ତମେ ମୁକ୍ତି ପାଇବା ପାଇଁ ବ୍ୟାକୁଳ ଅଛ।
ଆରେ ନାଇଁ ନାଇଁ, ସେମିତି କାହିଁକି ଭାବୁଛ? ତା ଛଡ଼ା ଏ ଜାଗା ତ ମୋ ପାଇଁ ନୂଆ।
କଣ କହିଲ? ଏ ଜାଗା ତମ ପାଇଁ ନୂଆ? ଆଚ୍ଛା, ଏଠି ଗୋଟେ ରାତି କାଟି ସାରିଲା ପରେ ଏ ଜାଗା ତମ ପାଇଁ ନୂଆ ହେଲା କେମିତି? ଆଉ ରାତିରେ ଭେଟିଥିବା ମଣିଷଟିକୁ ଚିହ୍ନିଛ ନା ଚିହ୍ନିନ?
ଚିହ୍ନିଛି କି ଚିହ୍ନିନି ଏଥିରେ କିଛି ଯାଇ ଆସେ ନାହିଁ। ତା ଛଡ଼ା ଏଠିକି ଆସିବା, ଏଠି ରହିବା ମୋ ପାଇଁ ଯେମିତି ପ୍ରଥମ, ଆଉ ଆଜି ଶେଷ ମଧ୍ୟ ବାବୁଆଣୀ।
ଶେଷ ବୋଲି କହିପାରୁଛ କେମିତି?
ଦେଖ, ଗୋଟେ ରାତି ତମ ପାଖରେ ରହିବି ବୋଲି ମୁଁ ଚୁକ୍ତି କରିସାରିଥିଲି। ରହିଲି ଆଉ ତମ ଦେହର ସାଥୀ ମଧ୍ୟ ହେଲି। ଏବେ ମୋର ଫେରିଯିବାର ସମୟ ବାବୁଆଣୀ। ଦୟାକରି ତମେ ମତେ ବିଦାୟ ଦିଅ।
ଏ ଶୁଣ, ତମ ସହିତ ମୋର ଆଉ କେବେ ଦେଖା ହବ କହିଲ?
ସେ କଥା ମୁଁ କେମିତି କହିପାରିବି?
ଆଉ ଥରେ ଆସି ଏ କୋଠରୀରେ ମତେ ଦେଖା କରିବାକୁ ଇଚ୍ଛା କରିବନି?
ଇଚ୍ଛା କରିବା ତ ଦୂରର କଥା, ମୁଁ ସେ ଠାକୁରଙ୍କୁ ପଚାରିବି, ହେ ଠାକୁରେ, ଏମିତିକା ଦୁର୍ଦିନ ଯେମିତି ମୋ ଜୀବନରେ ଆଉ କେବେ ବି ନ ଆସୁ।
ମୁଁ କିନ୍ତୁ ଠାକୁରଙ୍କ ପାଖରେ ଗୁହାରି କରି କହିବି, ହେ ଠାକୁରେ, ଏମିତି ରାତି ଯେମିତି ମୋ ଜୀବନରେ ବାରମ୍ବାର ଆସୁ। କାଲି ରାତି ପରି ଅନେକ ରାତି ମୋ ଜୀବନକୁ ମଧୁମୟ କରିଦଉ, ମଧୁମୟ କରିଦଉ ମୋ ଜୀବନକୁ।
ଆରେ କାହିଁକି ତମେ ଗୁହାରି କରିବ? ତମ କାମନା ବାସନା ଚରିତାର୍ଥ ହେଲେ ଏଥିରେ କ୍ଷତି ହବ ମୋର। ମୋ କ୍ଷତି କଥା ତମେ କଳ୍ପନା କରିପାରୁଛ କେମିତି?
କଣ କହିଲ ତମେ? ତମର କ୍ଷତି ହବ, ହେଲେ ମୋର କିଛି କ୍ଷତି ହବନି। ଆଉ ମୋ ମଙ୍ଗଳ କଥା କିଏ ଚିନ୍ତା କରିବ?
କିନ୍ତୁ ଏସବୁ ଠିକ ନୁହେଁ ବାବୁଆଣୀ।
ତାମାନେ ତମେ କଣ ମତେ ଏତେ ଘୃଣା କରୁଛ?
ନାଇଁ, ମୁଁ ତମକୁ ଘୃଣା କରୁନି ବାବୁଆଣୀ। ମୁଁ ଖାଲି ମୋ ମନର ଭାବନାକୁ ପ୍ରକାଶ କରିବାକୁ ଯାଇ କର୍ତ୍ତବ୍ୟ କରି ଚାଲିଛି।
ମାନେ?
ବାବୁଆଣୀ, ତମେ କେବେ ବେଙ୍ଗ ଗପ ଶୁଣିଛ? ହଁ, ବେଙ୍ଗ ଗପ। ଗୋଟେ ମା ବେଙ୍ଗ ତା ଛୁଆମାନଙ୍କୁ ନେଇ ଖୁସିରେ ସଂସାର କରୁଥିଲା। ହଠାତ୍ ଦିନେ ମା ବେଙ୍ଗ ନଥିବା ସମୟରେ ଛୁଆ ବେଙ୍ଗମାନେ ଗୋଟେ ବଡ ଷଣ୍ଢଟାକୁ ଦେଖି ଡରିଗଲେ। ଡରି ଯାଇ ସାରୁ ବୁଦା ମୂଳେ ଲୁଚିଗଲେ। ମା ବେଙ୍ଗ ଆସିଲା। ମା ବେଙ୍ଗକୁ କହିଲେ, ହଇଲୋ ମା, ଆମେ ଆଜି ଏମିତି ଏକ ବିଚିତ୍ର ପ୍ରାଣୀକୁ ଦେଖିଲୁ ଯେ ତାର ଆରମ୍ଭ କୋଉଟା, ଶେଷ କୋଉଟା ଆମେ କିଛି ଜାଣିପାରିଲୁନି। ମା ବେଙ୍ଗ ନିଜକୁ ଅପମାନିତ କରି ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରି ପେଟ ଫୁଲେଇ ପଚାରିଲା, ହଇରେ ପିଲେ, ସେ ବିଚିତ୍ର ପ୍ରାଣୀଟା କଣ ଏମିତିକା? ଛୁଆ ବେଙ୍ଗମାନେ କହନ୍ତି, ନାଇଁ ଲୋ ମା, ଆହୁରି ବଡ। ପୁଣି ଥରେ ମା ବେଙ୍ଗ ନିଜ ପେଟକୁ ଫୁଲେଇ ପଚାରିଲା, ହଇରେ ପିଲେ, ସେ ବିଚିତ୍ର ପ୍ରାଣୀଟା କଣ ଏମିତିକା? ଛୁଆ ବେଙ୍ଗମାନେ କହନ୍ତି, ନାଇଁ ଲୋ ମା, ଆହୁରି ବଡ। ଏମିତି ପେଟ ଫୁଲେଇ ଫୁଲେଇ ମା ବେଙ୍ଗର ଶେଷରେ ପେଟଟା ଫାଟିଗଲା, ମରିଗଲା ସିଏ। କର୍ତ୍ତବ୍ୟ କରୁ କରୁ ଶେଷରେ ନିଜ ଜୀବନଟାକୁ ବି ସେ ସବୁଦିନ ପାଇଁ ହାରିଦେଲା। ଆଜି ଠିକ ସେମିତି ମୁଁ ବାବୁଆଣୀ, ଆଜି ଠିକ ସେମିତି ମୁଁ ନିଜ କର୍ତ୍ତବ୍ୟ କରୁ କରୁ ଏମିତି ଏକ ବାଟରେ ପାଦ ଦେଇଦେଲି ଯେ ମୋ ମୁହଁକୁ ଆଇନାରେ ଦେଖିବାକୁ ମଧ୍ୟ ମତେ ଆଜି ଖରାପ ଲାଗୁଛି, ଖରାପ ଲାଗୁଛି ବାବୁଆଣୀ।
ତାର ଅର୍ଥ ସିନା ମୁଁ ବୁଝିପାରୁନି, ହେଲେ ମୋ ଘୃଣାର ପାତ୍ରୀ ବୋଲି ମୁଁ ନିଜେ ଅନୁଭବ କରିପାରୁଛି।
ଆରେ ନାଇଁ, ତମେ କାହିଁକି ଘୃଣାର ପାତ୍ରୀ ହବ? ସେଜ ଉପରକୁ ଗଲାବେଳେ ମତେ ଯେମିତି ଲାଗିଲା କେହି ଜଣେ ନିଜର ଲୋକ ମତେ ଆଜି ହାତ ଥାଇ ନିମନ୍ତ୍ରଣ କରୁଛି। ବେଙ୍ଗ ଭଳି ଭୁଲି ଯାଇଥିଲି କିଛି ସମୟ ପାଇଁ ନିଜ ସତ୍ତାକୁ, ଆଉ ଏମିତି ଏକ ସ୍ମୃତିକୁ ସାଇତି ରଖିବା ପାଇଁ ମୁଁ ଅସମର୍ଥ ବାବୁଆଣୀ, ମୁଁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ।
ମୁଁ କିନ୍ତୁ ସମର୍ଥ, ସମର୍ଥ। ମୁଁ ବେଙ୍ଗ ଛୁଆ ଭଳି ସବୁଆଡେ ବୁଲି ବୁଲି ମୁଁ କହିବି, ମୋ ମା ବେଙ୍ଗ କେତେ ମୋହ।
ପୁଣି
କାଲି ରାତିର ଘଟଣାକୁ ମୁଁ ସବୁଦିନ ପାଇଁ ମୋ ଛାତିରେ ସାଇତି ରଖିବାକୁ।
ବାବୁଆଣୀ, ତମେ
ଶୁଣ, ଏଠିକି ଆସିବାକୁ ମୁଁ ସିନା ତମକୁ ନିମନ୍ତ୍ରଣ କରିବିନି, ହେଲେ ବାଟ ଭୁଲି ଯଦି କେବେ ଭୁଲରେ ଆସି
ହଁ, ମୁଁ ଚାଲିଯିବି, ଚାଲିଯିବି ଆମ ଗାଁକୁ।
ଏଇ ଶୁଣ, ହେଲେ ଯିବା ପୂର୍ବରୁ ମାତ୍ର ଥରୁଟିଏ, ଥରୁଟିଏ ମୁଁ ତମ ପାଦ ଛୁଇଁ ପ୍ରଣାମ କରିବାକୁ ଚାହେଁ।
କାହିଁକି ବାବୁଆଣୀ, କାହିଁକି ବାବୁଆଣୀ? ମୋ ଭଳି ଗୋଟେ ଲୋକର ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ତମେ ଇଚ୍ଛା କରୁଛ କାହିଁକି?
ତମକୁ ପରା ମୋ ମନର ଦେବତାର ଆସନରେ ମୁଁ ବସେଇ ସାରିଛି।
ବାବୁଆଣୀ।
ମୁଁ ମାନୁଛି, ମୁଁ ତମ ପାଇଁ ଯୋଗ୍ୟ ନୁହେଁ, ହେଲେ କଣ କରିବି କହିଲ? କାଲି ରାତିରେ ଘଟଣାକୁ ସବୁଦିନ ପାଇଁ ମୁଁ ମୋ ଛାତିରେ ସାଇତି ରଖିବି। ଆଉ ଯଦି କେବେ ଭୁଲରେ ମୋ ସହିତ ଦେଖା ହୁଏ, ତାହେଲେ ମନେ ପକେଇ କହିବି।
କଣ କହିବ ତମେ?
କହିବି, ଏଇ ସେଦିନର କଥା ମନେ ଅଛି ନା?
କେହି ତ କହିପାରେ ନା। ଦୁଇ ମନ ଭାଙ୍ଗେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା, କେହି ତ କହିପାରେ ନା। ଦୁଇ ମନ ଭାଙ୍ଗେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା, କେହି ତ କହିପାରେ ନା। ଦୁଇ ମନ ଭାଙ୍ଗେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା।
ଏଇ ଶୁଣ।
ସେଦିନର କଥା ମନେ ଅଛି ନା, ମନେ ଅଛି
ଏ ଚାନ୍ଦ ଭାଇ କୁଆଡ଼େ ଚାଲିଗଲା? ତା ମାନେ ସେ କଣ କାଲି ରାତିରୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି? ନା ନା ନା, ତାହେଲେ ସେ ମତେ ନ କହି କଣ ଘରକୁ ପଳେଇଲା ନା କଣ? ନା ନା, ସେ ମତେ ନ କହି କେବେ ବି ଘରକୁ ଯିବନି। ହେଲେ ଗଲା କୁଆଡ଼େ ସେ? କାହାକୁ ପଚାରିବି ତା କଥା? ଶୁଣ।
କଣ ହେଲା?
ତମେ ଚାନ୍ଦ ଭାଇକି ଦେଖିଛ?
ଚାନ୍ଦ? ଓ, କାଲି ଯିଏ ତମ ଘରୁ କୁଣିଆ ହେଇ ଆସିଥିଲା?
ହଁ, ସେଇ ଚାନ୍ଦ ଭାଇ। ତମେ ତାକୁ ଦେଖିଛ?
ନା, ତା ଛଡା କାଲି ଯାହା ମୁଁ ତାଙ୍କୁ ଟିକେ ଦେଖିଥିଲି। ଆଉ ମୋର ତ କାମରୁ ରେଷ୍ଟ ନାହିଁ, ଆଉ ମୁଁ କେମିତି ଦେଖିଥାନ୍ତି ଯେ? ଏଇ ପୁଣି ଥରେ ଦେଇଙ୍କ ରଡ଼ି ପୁଣି ପକେଇଲି। ଯଦି ଆମ ଦେଇଙ୍କ ଆଖି ସାମ୍ନାରୁ ଟିକେ ବି ଅଦୃଶ୍ୟ ହବ, ଖାଲି ତ ଇଂଲିଶରେ ବସ୍ତା ବସ୍ତା ଖାଲି ଓଜାଡ଼ି ଦେଇ ପକେଇବି। ଆଉ ଯଦି କିଛି ପ୍ରତି ଉତ୍ତର ଦେବେ,
ଗୋଟେ ଜାଗା ଦେବି, ତ ମୁହଁ ହଲେଇ କଥା କହିବା ଏକାଥରେ ଛଡେଇ।
ହଁ, ଛଡେଇ ଦେବେ ନା ମୋ ବା, ସେଇଟା କହି ହଉନି। ଆଉ କଣ ହେଲା କୁହନ୍ତୁ।
ଆମେ ଇଏ ମୁଁ ବ୍ରେକଫାଷ୍ଟ କେତେବେଳେ ଖାଇବି?
ହଁ? କାଇଁ, ଆପଣଙ୍କର ତ କାମ ସରିନଥିବ, ଆଉ ମୁଁ କଣ ଆପଣଙ୍କ ମୁହଁରେ କିଏ ନା ସେଇଟା ବି କହିହବନି। କଣ ଖୁଆଇ ଖାଆନ୍ତି?
ଟେବୁଲ ପାଖରେ ବାଢିକି ମତେ ଡାକିଲୁନି, ସେତିକି ନ କହି କୁଆଡେ ବୁଲି ବୁଲି ଟହଲ ମାରୁଛି।
ହଁ, ଟହଲ ମାରୁଛି ନା ମୋ ବା, ସେଇଟା ବି କହି ହବନି। ଖାଲି ସବୁବେଳେ ଖାଇବି ଖାଇ ବୋଲୁଛନ୍ତି। ହଉ ଠିକ ଅଛି, ଆସ, ମୁଁ ବାଢି ଦଉଛି। ସବୁବେଳେ ଖାଲି ମୋ ଉପରେ କି ନା, ସେଇଟା ବି କହି
ଦେଖ। ଆଉ ଭାଉଜ, କେମିତି ଲାଗୁଛି ଆମ ଘର ପରିବେଶ? ମାନିବାକୁ ପଡିବ ତମ ଭାଗ୍ୟକୁ। କାଲି ରାତିରେ ଯେମିତି ହଉ ନା କାହିଁକି ପାଇଗଲ ତମ ସ୍ୱାମୀକୁ ନା?
ନାଇଁ, ମାନେ ମୁଁ କଣ କହୁଥିଲି କି, ତମେ ଚାନ୍ଦ ଭାଇକି ଦେଖିଛ?
ବଡ ଆଶ୍ଚର୍ଯ୍ୟ ମଣିଷ ତମେ। କାଲି ରାତିରେ ଭାଇଙ୍କର ତମର ବାସ ରାତିଟା କେମିତି କଟିଲା, ସେଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ଅଥଚ ତମେ ସେ ଚାନ୍ଦ ଭାଇ ପାଖରେ ଅଟକି ଯାଇଛ।
କଥା କଣ କି, ସକାଳୁ ସକାଳୁ ମୁଁ ଚାନ୍ଦ ଭାଇକି ବହୁତ ଖୋଜିଲିଣି, ହେଲେ ସେ କୁଆଡେ ଯାଇଛି କେଜାଣି, ମୁଁ ତାକୁ ପାଉନି।
କାଇଁ, ସେ କଣ ଛୋଟ ପିଲା କୋଉଠି ହଜି ଯାଉଛି, ତମେ ତାକୁ ଖୋଜୁଛ? କୁଆଡେ ଯାଇଥିବ, ସେ ଚାଲି ଆସିବ। ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ଚାନ୍ଦ ଭାଇ ପାଇଁ ଏତେ ବ୍ୟସ୍ତ ହଉଛ କାହିଁକି?
ମାନେ କଥା କଣ କି, କାଲି ରାତିରେ ମୁଁ ତାକୁ ଦେଖିଥିଲି, ସକାଳୁ ସକାଳୁ ମୁଁ ତାକୁ ଖୋଜୁଛି, କୁଆଡେ ଗଲା କେଜାଣି। ମୁଁ ତାକୁ କେତେ ଖୋଜିଲିଣି, ଜମା ବି ପାଉନି ମୁଁ।
କଣ ଏମିତି ମହାଭାରତ ଅଶ୍ୱତ୍ଥ ହେଇଗଲା? କାଲି ଦଶ ରାତିରେ ତମ ସ୍ୱାମୀ ପାଇଁ ତମେ ତ ଏତେ ବ୍ୟସ୍ତ ହଉନଥିଲ, ସେ ଚାନ୍ଦ ଭାଇ ପାଇଁ ତମେ ଯେତିକି ବ୍ୟସ୍ତ ହଉଛ। ମତେ ଯେମିତି ଲାଗୁଛି ତମ ସ୍ୱାମୀ ଅପେକ୍ଷା ତମେ ସେ ଚାନ୍ଦ ଭାଇକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛ।
ସେ କଥା ମୁଁ କହିଲି କେତେବେଳେ?
ତମେ କଣ ଭାବିଛ ମୁଁ ଛୋଟ ପିଲା, କିଛି ବୁଝିପାରୁନି? ଶୁଣ, ଭଲ ମନ୍ଦ ବୁଝିବାର ଯଥେଷ୍ଟ ବୟସ ମୋର ହେଇସାରିଛି, ଆଉ ମୁଁ ଠିକ ବୁଝି ସାରିଛି ତମେ ସେ ଚାନ୍ଦ ଭାଇକୁ କାହିଁକି ଖୋଜୁଛ। और भी कुछ काला है।
ମତେ ଯେମିତି ଲାଗୁଛି ମୁଁ କୋଉ ଚିଡ଼ିଆଖାନା ଭିତରେ ଆସି ପହଞ୍ଚିଛି। ପରିବାର ଲୋକମାନେ କଣ ଏମିତି ଅଜବ ବିଚିତ୍ର ମଣିଷ ଏମାନେ? ଏମାନଙ୍କ କଥାବାର୍ତ୍ତା, ଆଚାର ବିଚାରରୁ ଜମା ଆତ୍ମୀୟତା ଶୋଭା ମିଳୁନି। ଏ ଘରେ କଣ ଏମିତି କେହି ନାହିଁ ଯିଏକି ମୋର ନିଜର ନିଜର ଲାଗିବ, ମୋ ମନ କଥା ବୁଝିପାରିବ? ସେମିତି ମଣିଷ କଣ ଏ ଦୁନିଆରେ କେହି ନାହାନ୍ତି, ସେ ପରିବାରରେ କେହି ନାହିଁ।
ସେ ଲୋକଟି ମୁଁ ରେ ମା, କିନ୍ତୁ ଲାଜରେ ତୋ ସାମ୍ନାକୁ ଆସିପାରୁନି।
ବେକରେ ଫୁଲମାଳ ପକେଇ ଅଗଣି ପାଖରେ ଠିଆ କରିଦେଇ କହୁଛନ୍ତି କଣ ନା, ଆପଣଙ୍କୁ ଲଜ୍ଜା ଲାଗୁଛି? ବରଂ ଆପଣ ଖୁସି ହବା କଥା, ଖୁସିରେ ଆପଣ ନାଚିବା କଥା।
ନାଇଁ ରେ ମା, ଯେତେ ଯାହା କହୁଛୁ କହରେ ମା, କିନ୍ତୁ କଥାଟା ଭଲ ହେବା ପରିବର୍ତ୍ତେ ଖରାପ ଆଡ଼କୁ ଗତି।
କୋଉ ଖରାପ କଥା ଆପଣ କହୁଛନ୍ତି? ଆପଣଙ୍କ ପୁଅ ଜଣେ ମଦ୍ୟପ, ବେଶ୍ୟାସକ୍ତ। ଏ କଥା କଣ ଆପଣ ଜାଣିନଥିଲେ? ସବୁ ଜାଣି ମୋ ଭଳି ଗୋଟେ ଗରିବ ଗାଉଁଲି ଛୁଆର ଜୀବନଟାକୁ କାହିଁକି ନଷ୍ଟ କଲେ?
ନାଇଁ ରେ ମା।
ଆପଣଙ୍କର ଏଇ ଧନ ସମ୍ପତ୍ତି ଗୁଡିକୁ କଣ ବିଛଣା କରି ସାରିଲି? କୁହନ୍ତୁ, କଣ ହବ ମୋ ଭବିଷ୍ୟତ?
ନାଇଁ ରେ ମା, ନିନ୍ଦିବା ଏବଂ ଅଭିଯୋଗ କରିବା ତୋର ହକ୍ ଅଛି। ଗୋଟେ ପରିବର୍ତ୍ତନ ଆଶା ନେଇ ମୁଁ ତତେ ଏ ଘରକୁ ବୋହୂ କରି ଆଣିଥିଲି। କଥାଟା ଓଲଟ ପାଲଟ ହେଇଗଲା ରେ ମା, ମୋ ଆଶା ନିରାଶା ହୋଇଗଲା। ଏ ମା, ତୁ ମୋ ପାଇଁ ବହୁତ କଷ୍ଟ ଯନ୍ତ୍ରଣା ସହୁଛୁ ନା? ଆରେ ସାରା ମଣିଷ ପାଇଁ ଜଙ୍ଗଲର ବାଘକୁ ଯେତେବେଳେ ନିଜ ଅଧୀନରେ ରଖିପାରୁଛି, ତୁ କାହିଁକି ପାରିବୁନି ରେ ମା? ତୁ ନିଶ୍ଚୟ ପାରିବୁ, ନିଶ୍ଚୟ।
ମୁଁ ଏଠିକି ସଂସାର କରିବା ପାଇଁ ଆସିଛି।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିନୀ ପରି, ଚାନ୍ଦକୁ ଚାହୁଁଛି ମନ ସବୁଦିନ ସବୁ ରାତି। ଏଇ, ତୋ ଚାନ୍ଦ ଭାଇ କୋଉଠି ଅଛି ମୁଁ ଜାଣିଛି।
ତମେ ସତ କହୁଛ? ଚାନ୍ଦ ଭାଇ କୋଉଠି ଅଛି ତମେ ସତରେ ଜାଣିଛ? କହିଲ, ସେ କୋଉଠି ଅଛି?
ନା, କହିବିନି, ଜମା କହିବିନି।
କହିବନି?
ହଁ।
କାହିଁକି କହିବନି? କହିବନି ମାନେ?
ମାନେ ମୋ ଇଚ୍ଛା, ମୋ ଖୁସି। मैं चाहे ये करूं, मैं चाहे वो करूं, मेरी मर्जी।
ମଣିଷ ସେଇଭଳି ଇଚ୍ଛା କରିବା ଉଚିତ ଯୋଉଟାକୁ ତା କର୍ମକୁ ବୁଝେ। ମଣିଷ ସେତିକିବେଳେ ଖୁସି ହେବା ଉଚିତ ଯେତେବେଳେ ସେ କିଛି ଆଦର୍ଶ କାମ କରିବ। ନା ତମେ ଜଣେ ଆଦର୍ଶ ମଣିଷ, ନା ଯାହା ସବୁ କରୁଛ ଗୋଟେ ମଣିଷର କର୍ମ।
ମୋ ଘରେ ପାଦ ଦଉ ଦଉ ମୋ ଉପରେ ବିଦ୍ରୂପ। ଏ, ତୋର ମନେ ଥାଏ ଯେମିତି, ସୁଦାମାର ବେଶ ଧରିଛି।
ଭାବନା ସୁଦାମା ବୋଲି ଶୈତାନ, ଶୈତାନ, ହାରାମଜାଦି ମାଇକିନିଆ, ମୋ ଉପରେ ବିଦ୍ରୂପ।
କଣ ଭାବିଛ ତମେ? ତମ ଘର ମୁଁ ଚାକରାଣୀ? ତମକୁ ଭଦ୍ର ଦେବତା ବୋଲି ଭାବି ତମକୁ ପୂଜା କରିବି?
ଏ, କିନ୍ତୁ ମୋ ଠାରୁ ସ୍ୱାମୀ ସୁଖ ପାଇବାର ଆଶା ଭୁଲି ଯା।
ସେ କଥା କାଲି ରାତିରେ ମଧ୍ୟ ମୁଁ ଜାଣି ସାରିଛି। ଏ କଥା ବି ତମେ ଭୁଲି ଯାଅନି। ମୋ ପ୍ରାପ୍ୟ ମୁଁ ତମକୁ ଜମା ଛାଡ଼ିବି।
କଣ କହିଲୁ ବେ? ପ୍ରାପ୍ୟ ଛାଡ଼ିବୁନି?
ଛାଡ଼ିବିନି।
ଆଉ କଣ ମୋ ସାଙ୍ଗରେ ଯୁଦ୍ଧ କରିବୁ? ଏ, ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ। କଳିକାଳ ନୀତି ବିପରୀତ ଭାଇ ରେ, ଏ ତ କଳିକାଳ ନୀତି ବିପରୀତ ଭାଇ ରେ। ଏ, ପ୍ରାପ୍ୟ ଛାଡ଼ିବୁନି? ଆଉ କଣ ମୋ ସାଙ୍ଗରେ ଯୁଦ୍ଧ କରିବୁ?
ମତେ ଗାଉଁଲି ଝିଅ ଭାବି ଦୁର୍ବଳ ଭାବିବା ତମର ବୋକା। ନିଜ ଚରିତ୍ରହୀନ ସ୍ୱାମୀକି ଭଲ ବାଟକୁ ଫେରାଇ ଆଣିବା ପାଇଁ ଦରକାର ପଡ଼ିଲେ ମୁଁ ନାରୀରୁ ନାଗୁଣୀ ସାଜି, ପତିରୁ ପିଶାଚୀ ସାଜିବା ପାଇଁ ମତେ ବେଶୀ ସମୟ ଲାଗିବ।
ହଁ, ତୁ ନାରୀରୁ ନାଗୁଣୀ ସାଜିବୁ, ପତିରୁ ପିଶାଚୀ ସାଜିବୁ, ମୋ ରକ୍ତ ପିଇବୁ? ଆ, ପିଇବ ରକ୍ତ, ଆ, ପିଇବ ରକ୍ତ, ପି। ଏଇ, ମୁଁ ବଳିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରି ବସାଏ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ରାମ ଜାତି ମାଇକିନିଆ, ମୋ ଉପରେ ଚଢି କଥାବାର୍ତ୍ତା କରିବୁ? କଣ ଭାଇ, ମତେ ବିଦ୍ରୂପ? ମତେ ବିଦ୍ରୂପ?
ହୁସିଆର ଭିଣେଇ ବାବୁ, ଏ ଗୁଲି ହଉଛି ମୋ ଜୀବନ। ଆଉ ତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ତମର ସେ ହାତ ଦିଟାକୁ ମୁଁ କାଟି ଏ
ଚୁପ୍, ଚୁପ୍ ଶଳା। ଶଳା କହିଲା କଣ ନା ଜୀବନ। ଏ ଏ ୟାରା ୟାରା ଶଳା, ଏଇଟା ମୋ ଘର, ସିଏ ମୋ ସ୍ତ୍ରୀ। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆମେ କଣ କଲୁ, ତୋର କଣ ଗଲା ବେ? ତତେ ଏଠିକି ଆସିବାକୁ କିଏ କହିଲା? ଯା ଶଳା, ବାହାରେ ଏଠୁ, ବାହାରେ।
ଚାଲିଯିବି ବାବୁ, ନିଶ୍ଚୟ ଏ ଜାଗା ଛାଡ଼ି ମୁଁ ଚାଲିଯିବି। ଶଳା ଭିଣେଇର ସମ୍ପର୍କ ଦେଖିବାକୁ ଗଲେ ତମଠାରୁ ମୁଁ ବୟସରେ ବଡ ହେବି, ହେଲେ ତମେ ମତେ ତୁ ତା କହି କୁକୁର ଭଳି ବ୍ୟବହାର କରୁଛ। କାଲି ରାତିରେ ହାତରେ ମାରି ଶାନ୍ତି ହେଲନି ଯେ ଶେଷରେ ବେକରେ ରସି ବାନ୍ଧି କୁକୁର ଭଳି ମତେ ବ୍ୟବହାର କରିଲ। ସବୁ ସହିଗଲି ବାବୁ, ମୋ ଭଉଣୀଟା ପାଇଁ ମୁଁ ସବୁ କିଛି ସହିଗଲି। ହେଲେ ଆଉ ଯଦି ମୋ ଭଉଣୀ ଉପରେ ହାତ ଉଠେଇବାକୁ ଚେଷ୍ଟା କର, ତାହେଲେ ତମ ସେ ହାତ ଦୁଇଟା ମୁଁ କାଟିକି ସବୁଦିନ ପାଇଁ ଅଚଳ କରିଦେବି,
ଅଚଳ କରିଦେବି। କଣ କହିଲୁ ରେ ଶଳା? ଏଇ, ତୁ ମୋ ହାତ ମୋଡ଼ି ଅଚଳ କରିଦେବୁ? ଏ, ତୋର ଏତେ ସାହସ, ତୁ ମୋ ହାତ ମୋଡ଼ି ଅଚଳ କରିଦେବୁ?
ତାକୁ ମାରନି।
ତୁ ଚିହ୍ନିନୁ ମତେ, ଜାଣିନୁ ମୁଁ କିଏ? ଆରେ, ମୁଁ ବଳିଆ ମହାରଣା। ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରି ବସାଏ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ଏଇଟା ମୋ ଘର ହେଇଗଲା, ସେଇଥିପାଇଁ ତତେ ଛାଡ଼ି ଦେଇ ଯାଉଛି। ଶଳା କୁକୁର, ସେଦିନର ମାଡ଼ ମନେ ଅଛି ନା? ଆ, ଶଳା। ତୁ ଆଲୋ ମାଇକିନିଆ, ତୁ ଆ, ତୋ କଥା ବୁଝୁଛି, ଆ।
ହେ ଭଗବାନ, ଏମିତିକା ମଣିଷ ଏଇମାନେ।
ସାନ ଭାଇ, କାହିଁକି ତାକୁ ଏମିତି କହୁଛୁ?
ଯଦି ସେ ତୋ ଉପରେ ରାଗ ରଖେ, ତୋର ଯଦି ସେ କିଛି କ୍ଷତି କରେନି।
କିଛି ହବନି ରେ ମୋର, କିଛି ହବନି। ଆରେ ଏ କୁନି, ମରିବା ବଞ୍ଚିବା ପରା ସେଇ ଉପରବାଲା ଉପରେ ନିର୍ଭର କରେ। ତୁମ କଥା ଜମା ଚିନ୍ତା କରୁନି, ଜମା ଚିନ୍ତା କରୁନି।
ଛାଡ଼ ସେ ସବୁ କଥା। ଏବେ କହିଲୁ, କୁଆଡ଼େ ଯାଇଥିଲୁ? ସକାଳୁ ନା ମୁଁ ତତେ ବହୁତ ଖୋଜିଲି। ତୁ କଣ କାଲି ରାତିରେ ଯାଇଥିଲୁ, ଏବେ ଫେରୁଛୁ? ଏମିତି ଚୁପ୍ ହେଇଗଲୁ କଣ? କହୁନୁ।
କୋଉ କଥା କହିବି? କଣ କହିବି ମୁଁ? କୋଉ ଭଲ କାମଟା କରିକି ଆସିଛି ଯେ ପ୍ରଶଂସା ପାଇବାକୁ ଇଚ୍ଛା କରି ତୋ ଆଗରେ ମୁଁ ମୁହଁ ଖୋଲିବି? ଖାଲି ଏତିକି ଜାଣିଲ କୁନି, ତୋ ସଂସାରକୁ ଫେରେଇ ଦେବାରେ ମୁଁ ସଫଳ ହେଇସାରିଛି, ସଫଳ ହେଇସାରିଛି ମୁଁ।
ଚାନ୍ଦ ଭାଇ, ତଥାପି କାଲି ରାତିରେ ମୁଁ ତାଙ୍କ ସ୍ୱାମୀ ରୂପରେ ପାଇପାରିଲି।
ନିଶ୍ଚୟ ପାଇବୁ ନା କୁନି। ତୋ ସଂସାରକୁ ମୁଁ କେବେ ଉଜୁଡ଼ି ଯିବାକୁ ଦେବିନି। ଆଉ ଯଦି ଉଜୁଡ଼ି ଯାଏ, ତାହେଲେ ଦରକାର ପଡ଼ିଲେ ତୋ ପାଇଁ ମୋ ଜୀବନଟାକୁ ବି ମୁଁ ବାଜିରେ ଲଗେଇ ଦେବି, ବାଜିରେ ଲଗେଇ ଦେବି ମୁଁ।
ନାଇଁ ଚାନ୍ଦ ଭାଇ।
ହଁ, ମରିଯିବି ମୁଁ।
ଏଇ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? କଣ ହେଇଛି ତୋର? କାଲି ରାତିରେ ତୁ ଏମିତି କି କାମ କରିଦେଇ ଆସିଛୁ ଯେ ସକାଳୁ ସକାଳୁ ତୁ ମତେ ଏତେ ଭରସା ଦଉଛୁ? ଏ ଚାନ୍ଦ ଭାଇ, ତୋ କଥାବାର୍ତ୍ତା ମତେ ଜମା ଠିକ ଲାଗୁନି। କହ, କଣ ହେଇଛି? ତତେ କଣ?
ପ୍ରାଣ ପକେଇଦେଲୁ।
ଚେଞ୍ଜ କରି ପଳେଇ।
ପ୍ରାଣ ପକେଇ ଦେଇ ତୋ ଚାନ୍ଦ ଭାଇ ମୁହଁରୁ କଦର୍ଯ୍ୟ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛୁ।
ସେ ଯାହା ବି ହଉ, କହ।
ତାହେଲେ ଶୁଣ। କାଲି ରାତିରେ ତୋ ସ୍ୱାମୀ ପ୍ରତି ବଦଳରେ ମୁଁ ସେ ବେଶ୍ୟା ପାଖରେ ନିଜକୁ ବନ୍ଧା ପକେଇ ଦେଇଛି, ବନ୍ଧା ପକେଇ ଦେଇଛି ନିଜକୁ। ଆଉ କଣ କରିଥାନ୍ତି ତୁ କହ କୁନି। ଆରେ ଏଇ, ମୁଁ ପରା ତତେ କଥା ଦେଇଥିଲି, ତୁ ଭଲରେ ରହିବୁ, ଖୁସିରେ ଘର ସଂସାର କରିବୁ, ତୋ ସଂସାରକୁ କେବେ ମୁଁ ଉଜୁଡ଼ି ଯିବାକୁ ଦେବିନି। ଆଲୋ ଏଇ, ମୁଁ ସିନା ସରଗର ସୁଖ ତତେ ଦେଇପାରିଲିନି, ହେଲେ ତୋ ସଂସାରକୁ ମୁଁ କେବେ ଉଜୁଡ଼ି ଯିବାକୁ ଦେବିନି। ଏ କୁନି, ସେଦିନର କଥା ମନେ ଅଛି ନା?
ବେଳେ ବେଳେ
ଇଏ ଚାନ୍ଦ, ଆରେ ତୁ କେତେବେଳେ ଆସିଲୁ କି? ଏଇ ଆମେ ବୁଢା ବୁଢୀ ଦିଟା ଚାତକ ଚାତକ କରିକି ତତେ ଚାହିଁ ବସିଥିଲୁ। ଏ ଚାନ୍ଦ ଫେରିଲାଣି। ଏ ଚାନ୍ଦ, ଆଉ ତୁ କେତେବେଳେ ଗଲୁ କି?
ଏଇ ବା ସାଙ୍ଗେ।